ହିସାବ କିତାବ ଠିକ আছে, ছেলে ডুবছে কেন? ସେ ଗୋଟେ ଡାଇଲଗ ଦଉଥିଲେ, ହିସାବ କିତାବ ଠିକ আছে, ছেলে ডুবছে কেন? ଇଏ ଏତେ ହିସାବ କିତାବ ଦେଲେ, ମତେ ଟିକେ ରାଜ୍ୟର ଚିତ୍ରଟା ଦେବେ କି?
ସଂକ୍ଷିପ୍ତ ପ୍ରଶ୍ନ କରନ୍ତୁ।
ସଂକ୍ଷେପରେ କ'ଣ ମ୍ୟାଡ଼ାମ, ଏତେ ଲମ୍ବା ସେ କହିଲେ, ଆପଣ ସଂକ୍ଷେପ ମତେ ପ୍ରଥମରୁ କହିଦେଲେଣି।
ନାଇଁ, ପ୍ରଶ୍ନ ସଂକ୍ଷିପ୍ତ କଲେ ଆମେ ଅଧିକ ପ୍ରଶ୍ନକୁ ଯାଇପାରିବା।
ମ୍ୟାଡ଼ାମ, ଏ ଗୃହରେ ଆମ ପୂର୍ବଜ ଜଣେ ମନ୍ତ୍ରୀ ଥିଲେ, ସେ ହେଲେ କାଳନ୍ଦୀ ଭାଇ, କାଳନ୍ଦୀ ଚରଣ ବେହେରା, ଯିଏ ମଧ୍ୟ ସେଇ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ସେ ଗୋଟେ ଡାଇଲଗ ଦଉଥିଲେ, ହିସାବ କିତାବ ଠିକ আছে, ছেলে ডুবছে কেন? ଇଏ ଏତେ ହିସାବ କିତାବ ଦେଲେ, ମତେ ଟିକେ ରାଜ୍ୟର ଚିତ୍ରଟା ଦେବେ କି? କାରଣ Unified District Information System for Education Plus, ତାର ସାରା ରାଜ୍ୟର ଡାଟା ଆପଣଙ୍କ ପାଖରେ ଅଛି। ତେଣୁକରି 2024 ଏବଂ 25ରେ ମୋଟ କେତେ ଶିକ୍ଷାବର୍ଷରେ ମୋଟ କେତେ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ ଓଡ଼ିଶାରେ, ତା ଡାଟା ଅଛି। ଏବଂ ବର୍ତ୍ତମାନ 25-26ରେ କେତେ ଲେଖେଇଲେ। କଟକ ଜିଲ୍ଲାରେ ମ୍ୟାଡ଼ାମ ଆପଣଙ୍କୁ ଖାଲି କହିବି, ଆମର 2810 ସ୍କୁଲ ଅଛି ଏବଂ ସେଠି ଚଳିତ ବର୍ଷ ଆମର 32,000 ଛାତ୍ରଛାତ୍ରୀ କମିଛନ୍ତି। ବର୍ତ୍ତମାନ ଆମର ମନ୍ତ୍ରୀ କହିଲେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆଣିବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ତେଣୁକରି ମୁଁ କହିଲି ହିସାବ କିତାବ ଠିକ ଅଛି, ছেলে ডুবছে কেন? ତେଣୁକରି ରାଜ୍ୟର ପିକ୍ଚରଟା ଆମକୁ ଦିଅନ୍ତୁ ଏବଂ ନାମଲେଖା ବର୍ଷକୁ ବର୍ଷ କାହିଁ ହ୍ରାସ ପାଉଛି, ତାର କାର୍ଯ୍ୟକ୍ରମଟା କ'ଣ, ଔଷଧଟା କ'ଣ, ରୋଗଟା କ'ଣ? ରୋଗଟା ହେଲା ପ୍ରାଇଭେଟାଇଜେସନ୍। ଯେଉଁ ରାଣ୍ଡମ୍ ପ୍ରାଇଭେଟାଇଜେସନ୍ ଚାଲିଲା ଏବଂ ଆମର ଶିକ୍ଷକମାନଙ୍କୁ ଯେଉଁ ଟ୍ରେନିଂ ଦେଲେ ନାହିଁ, କେତେ ଜଣ ଶିକ୍ଷକକୁ ଟ୍ରେନିଂ ଦେଇଛନ୍ତି? ଖାଲି କୋଠା ବାଡ଼ି ତିଆରି କରିଛୁ ଆମେ, ଏମିତି ଦେଇଛୁ, ଖାଇବା ପାଇଁ ଦେଲୁ, ପିଇବା ପାଇଁ ଦେଲୁ, ଅଲଗା ଜିନିଷ ଦେଲୁ, କିନ୍ତୁ ଟିଚର ମାନଙ୍କର କ୍ୱାଲିଟି ଏଜୁକେସନ୍ ପାଇଁ ତମେ କ'ଣ କରିଛ ତାର ବିଷୟ ଉଲ୍ଲେଖ କରିବ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀ ରାଜା ସ୍ୱାଇଁ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ଆମେ ମ୍ୟାଡ଼ାମ ବର୍ତ୍ତମାନ ଓଡ଼ିଶାରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶରେ ନୂତନ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020 ଲାଗୁ କରିଛନ୍ତି। ଆମେ ତାକୁ ବି ଓଡ଼ିଶାରେ ଲାଗୁ କରିଛୁ ଏବଂ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ ତା ପୂର୍ବରୁ ଆମେ ଆମର ଶିକ୍ଷକମାନଙ୍କୁ କେମିତି ଆମେ ତାଲିମ ଦେବା, ତା ପାଇଁ ବି ଆମ ସରକାରରେ ବ୍ୟବସ୍ଥା ଅଛି। ବର୍ତ୍ତମାନ ତାଲିମ ଦେବା ବ୍ୟବସ୍ଥା ଚାଲୁ ରହିଛି। ଆମର ସବୁ ଜିଲ୍ଲାରେ ପ୍ରାୟ ଆମର ଯେମିତିକି ଆମର ରାଜ୍ୟରେ କିଛି ଜାଗା ଯେଉଁ ନିଆ ହେଇଛି, ସେ ଜାଗାମାନଙ୍କରେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା ହେଉଛି। ଟ୍ରେନିଂ କାର୍ଯ୍ୟକ୍ରମ ଚାଲୁ ରହିଛି। ଟ୍ରେନିଂ ପାଇଁ ବି ରାଜ୍ୟ ବାହାରେ ବି ଯାଇ ଆମ ଶିକ୍ଷକମାନେ ତାଲିମ ନେଇସାରିଛନ୍ତି। ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ, ଯେହେତୁ ଇଏ ଗୋଟିଏ ବସ୍ତା ନିର୍ବାଚନ ମଣ୍ଡଳୀର ଥିଲା, ସେ ଦୃଷ୍ଟିରୁ ସବୁ ତଥ୍ୟ ମୋ ପାଖରେ ବର୍ତ୍ତମାନ ନାହିଁ। ଯଦି ସେ ଚାହିଁବେ ବି ଆମ ପାଖରେ ସବୁ ତଥ୍ୟ ଅଛି, ଆମେ କେତେ ଜଣଙ୍କୁ ଟ୍ରେନିଂ ଦେଇଛେ, ଟ୍ରେନିଂ ଦେବା ପାଇଁ ଆଗାମୀ ଦିନରେ ଆମର କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି, ସବୁ ଆପଣଙ୍କୁ ରାଜ୍ୟର ଡ୍ରପ୍ ଆଉଟ୍ ସବୁ କଥା, ଆମେ କେତେ ଡ୍ରପ୍ ଆଉଟ୍ ହେଇଛି ଏବଂ କେତେ ଆମେ ସେଥିରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ପୁନର୍ବାର ସ୍କୁଲକୁ ଆଣିବା ପାଇଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଅଲଗା ରାଜ୍ୟ ବି କରୁନଥିଲେ। ପ୍ରଥମ ହେଉଛି ଓଡ଼ିଶା ରାଜ୍ୟ, ଯାହାକି କେନ୍ଦ୍ରରୁ ବି ପ୍ରଶଂସା ମିଳିଛି ଯେ ଓଡ଼ିଶା ସଫଳତାର ସହିତ ଡ୍ରପ୍ ଆଉଟ୍କୁ ସର୍ଭେ କରିଛି ଏବଂ କେବଳ ସର୍ଭେ କରିନାହିଁ, ସର୍ଭେ କଲା ପରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ମୁଁ ବି ନିଜେ ବି ସାମିଲ ଥିଲି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଉଛନ୍ତି, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି ତାଙ୍କର ପାରେଣ୍ଟ ସହିତ ଆଲୋଚନା କରୁଛନ୍ତି ଏବଂ ସେ ପିଲାକୁ ପୁନର୍ବାର ଆଣିକିନା ସ୍କୁଲରେ ଆଡ଼ମିସନ୍ କରାଉଛନ୍ତି। ଏମିତି କିଛି କାର୍ଯ୍ୟକ୍ରମରେ କେତେ ପିଲା ପୁଣି ଥରେ ସ୍କୁଲକୁ ଆସିଲେ, ଆଡ଼ମିସନ୍ ହେଲେ, ସେ ଆଡ଼ମିସନ୍ ସମୟରେ ମୁଁ ନିଜେ ବି ଉପସ୍ଥିତ ରହିଥିଲି। ତେଣୁ ଡ୍ରପ୍ ଆଉଟ୍କୁ କମାଇବା ପାଇଁ, ଡ୍ରପ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀକୁ ପୁନର୍ବାର ସ୍କୁଲକୁ ଆଣିବା ପାଇଁ ଆମ ସରକାରରେ ପୁରାପୁରି ଭାବରେ ଯେଉଁ ବ୍ୟବସ୍ଥା ହେଇଛି, ଏ କାର୍ଯ୍ୟକ୍ରମ ଗତ ଦିନରେ ନଥିଲା, କିନ୍ତୁ ଆମ ସରକାର ଆକୁ ଗୁରୁତ୍ୱର ସହିତ ବିଚାର କରିକିନା ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଇଛି।